ମୁରିବାହାଲ ଥାନା ପାଖ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାଠାରୁ ମାତ୍ର 500 ମିଟର ଦୂର ଷ୍ଟେସନପଡ଼ାର ମୁରଲୀ ବାଗଙ୍କ ଘର ଓ ଦୋକାନରୁ ବିଳମ୍ବିତ ରାତିରେ ବହୁ ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ଏହି ଚୋରିରେ ନଗଦ 1 ଲକ୍ଷ ଟଙ୍କା, ଅଧା ତୋଳା ସୁନା, ଅଧା ତୋଳା ରୂପା ଓ ଦୁଇଟି ମୋବାଇଲ ଫୋନ୍ ଚୋରି ହୋଇଥିବା ଜଣାପଡ଼ିଛି। ଏତଲା ଆଧାରରେ ପୋଲିସ ପହଞ୍ଚି ଛାନଭିନ କରିଛି। ଖୁବଶୀଘ୍ର ସମସ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇ ଚୋରି ସାମଗ୍ରୀ ଉଦ୍ଧାର କରାଯିବ ବୋଲି ପୁଲିସ ପ୍ରକାଶ କରିଥିଲେ ମଧ୍ୟ ପୂର୍ବରୁ ଥାନା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍‌ଠାରୁ ଆରମ୍ଭ କରି କୌଣସି ମାମଲାରେ ସଫଳତା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ନିଦାବିଷ୍ଣୁ ପାଲଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
କିଶୋର ସାହୁ ଆଜ୍ଞା, ଭୋଇପାଲି।
କାଣା ହେଇଛେ ସମସ୍ୟା?
ଆଗରୁ ଆମେ ଦୁଇ ଭାଇ ମିଶିକି ଥିଲୁ ସାର୍। ଆରୁ ସେ ଅନନ୍ତ ସାହୁ ବୋଲି ଗୋଟେ ବିଜେଡ଼ି କୁଜି ନେତାଟେ ଅଛେ। ସେ ମୋର୍ ଭାଇକେ ତାର ଟିକେ ଆମେ ଅଭାବିଆ ଲୋକ, ତାନୁ ପଇସା ପତ୍ର କାରବାର କରିକିରି ସେ ତାର ପଇସା ପତ୍ର ଆମ ଦୁଇ ଭାଇକେ କେନ୍ତା ମାଲ ଲାଗେ। ଆର୍ କିଶୋର ସାହୁ ଜୟ ଜନ୍ମା ରହୁଛେ, ମୁଇଁ ଆମ ଗତି ମୋବାଇଲ ବନାଲେ ବି ଶଳା ମୋତେ ସବୁବେଳେ ଫେର୍ କରୁଛେ ବୋଲୁଛି। ଆର୍ ଛୋଟିଆ ଗାଁଟେ, ଚକନି ଗାଁଟେ ଆମର। ଆର୍ ସେ କୁଜି ନେତା ଲାଗିକିରି ଏଇଟା ଆମର୍ ଭାଇକେ ତା ସାଙ୍ଗେ ନେଇଯାଇଥିଲା। ଯେହେତୁ ଆମେ ଅଭାବିଆ ଲୋକ, ମୋର୍ ଭାଇ ତାର ପ୍ରୋବ୍ଲେମରେ ପଡ଼ିକି ତାର
ଯେ ବାସନ୍ଦ ବି କରିଥିଲେ କେଁ?
ସାର୍?
ଏ ଘରିଆ କରିଥିଲେ ବାସନ୍ଦ?
ହଁ, ଏଇ ଘରିଆ ତିନି ମୋର କପି ବି ସବୁ ଅଛି, ସଦର ଥାନା ବି ହେଇଛି। ସେଟା ପୋଲିସ ପ୍ରଶାସନ ବି କିଛି କିଛି ନାଇଁ କରିପାରିଲା। ଏ ବିଜେଡି ନେତା ମାନେ ଲାଗିକରି ସରକାର ଆମକୁ କାଣା ସାହାଯ୍ୟ, ଆମେ ଇହାଦେ
ବେଲେ ପହେଲା ଆପଣଙ୍କୁ ଏ ଘରିଆ କରାହେଲା ଆଉ ଏବେ ରାସ୍ତା ବନ୍ଦ କରିଦେଲେ।
ଏବେ ରାସ୍ତା ବନ୍ଦ। ସେ ଅନନ୍ତ ସାହୁର ପ୍ରୋବ୍ଲେମ୍, ଛୋଟିଆ ଗାଁ ଗଅଁତିଆ ଅଛି, ସେ ଦୋକାନ ବଜାର କରୁଛେ, ପଇସା ପତ୍ର ଯାହା ଅଭାବ ହେଲେ ସେତାନୁ ନଉଛ। ସେ ଅନନ୍ତ ସାହୁ ଏଇଟା ମାଲ ଲଗାଉଛି। ମୋର୍ ଭାଇ ବର୍ଷେ 2 ବର୍ଷ ସେତାନି ପଲେଇଗଲା କି ଇହାଦେ ବାଟ ଚୁଟି କରୁଛେ ଦୁଇ ଭାଇକେ ଆମକୁ ଫେର୍ ଅଲଗା କରବାର୍ ଲାଗି, ଫେର୍ ମିଶାବାର୍ ଲାଗି ଫେର୍ ଏଇଟା କରୁଛେ। ବୋଇଲେ ଆମେ ଦୁଇ ଭାଇକେ ଏଇଟା ସବୁବେଳେ ବିଛୋଡ଼ କଲେ ସେ ଗାଁତେ ରାଜ କରୁଛେ ସେ।
ଆଜି ଆପଣ କାନ୍ନିକେ କହିଥିଲେ?
ଏସ୍ପି ନିକେ ଯାଇଥିଲୁ ସାର୍। ଏସ୍ପି କହିଲା ଯେ ସେ ଆମେ ଏଇଟା କିଛି ନାଇଁ ଜାନୁ, ଏଇ ଯେ ଝାମେଲା ମ୍ୟାଟର୍ ନେଇକି ଆମେ ସଦରକେ ଯାଇଥିଲୁ, ହଁ, ସଦରକେ ଯାଇଥିଲୁ ସାର୍। ଆର୍ ଏଇଟା ଡିସ୍ପ୍ୟୁଟ୍ଟା ତହସିଲଦାର ଜାନବେ, ତହସିଲଦାର ସେପଟେ ଜାନବେ। ଆରୁ ଆମେ ତୁମେ ବାଟ ଆମେ ଦେଇ ନାଇଁ ପାରୁ ଏକା ବୋଲିକରି କହିଲେ ସାର୍। ଆମେ ଘେରବନ୍ଦୀରେ ଆମର ପରିବାର 16 ଜଣ ପରିବାର ଅଛୁ, ଭିତରୁ ଆମର ଯିବାର ରାସ୍ତା ଏକା ନାଇଁନ।
ଠିକ୍।
ଯେନ୍ ରାସ୍ତା ବାଟେ ଯାଉଛୁଁ ସେ
ଭୋଇପାଲି।
କାଣା ହେଇଛେ? କାଣା ସମସ୍ୟା ଥିଲା?
ଆମର ଗୋଟେ ଘରୁଆ ଝାମେଲାଟେ ଅଛେ ଆଜ୍ଞା। ଆମର ଗୋଟେ ପୂର୍ବ ପୁରୁଷରୁ ସେ ରାସ୍ତାରେ ଚାଲି ଆସୁଥିଲୁ। ଆର୍ ଏବେ ସେମାନେ ଆମକୁ ମାରପିଟ କରବାର୍ ଲାଗି ଗୋଟେ ଧମକ ଦେଇକରି ରାସ୍ତା ଚୁଟି ଦେଇଛନ୍।
କେନ୍ ମାନେ?
ସେ ରମାକାନ୍ତ ସାହୁ, ଅରୁଣ ସାହୁ, ସଞ୍ଜୟ ସାହୁ ଆରୁ ନାରାୟଣ ସାହୁ।
ବୋଇଲେ ସେ ରାସ୍ତାରେ କେତେ ଲୋକ ଯିବାର ଆଇବାର କରସନ୍ ଆପଣ?
ଆମେ
କେତେ ପରିବାର?
ଆମର ଗୋଟେ ବୁଢ଼ାର ଆମେ 15, ହାରାହାରି 15 ଜଣ ଆୟା କରୁଛୁ ଆମେ ସେ ରାସ୍ତାରେ।
ଆଚ୍ଛା।
ପୂର୍ବ ପୁରୁଷରେ ଆମେ ବି ନାଇଁ ଜାନେ, ମୋର୍ ବାପା, ମୋର୍ ଅଜା ସେ ରାସ୍ତାରେ ଚଲାବୁଲା କରୁଥିଲେ।
ତ ସେ ରାସ୍ତା କାରଟା?
ରାସ୍ତା ବୋଇଲେ ଡିମାର୍କେସନ୍ କଲେ ତାଙ୍କର୍ ନାଁରେ ବାହାରିଲା ବୋଇଲେ ଆମକୁ ସେ ରାସ୍ତାକେ ପୁରା ଚୁଟି ଦେଇଛନ୍। ଆମରଟା ଅଛି ଘର ବାରି ଘର ଡିହ ବୋଲିକରି ପଛ ଆଡ଼େ ଆମକୁ ଭାଗ ଦେଇଛନ୍।
ତୁମର ଘରକେ ଆଉ ରାସ୍ତା ନାଇଁନ?
ଆର୍ ରାସ୍ତା ଆର୍ କେନ୍ସି ଆଡ଼ୁ ବି ନାଇଁନ।
ଏଥିଲାଗି ପ୍ରଶାସନକେ ଜଣେଇଥିଲ?
ହଁ, ପ୍ରଶାସନକେ ଜଣେଇଥିଲୁ ସାର୍। ଆମେ ସଦର ଥାନାନ ହଦା ଲେଖିକରି କହିଥିଲୁ, ଆମକୁ ରାସ୍ତା ଟିକେ ହଟେଇ ଦିଆଯାଉ ବୋଇଲୁ। ସେମାନେ ରାସ୍ତା ହଟେଇ ଏକା ନାଇଁ ପାରିଲେ। ସେଥିରେ ପଲିଟିକାଲ ପ୍ରେସର ପଡ଼ିକରି ଆଉ ଆମକୁ ରାସ୍ତା ନାଇଁ ଦେଲେ, ପୁରା ଚୁଟି ଦେଇଛନ୍। ଆମେ ଯିବାର ଆସବାର୍ ଲାଗି ଆମର ଘର ଛୁଆ ପିଲା ଯେତେ ଅଛନ୍, ସବୁ ଘେରବନ୍ଦୀ ହେଇକରି ରହିଯାଇଛନ୍।
ଏଇଟା ଆଜି କାନ୍ନିକେ ଯାଇଥିଲେ ଆପଣ?
ଆଜି ଆମେ ଏସ୍ପି ସାର୍ ନିକେ ଯାଇଥିଲୁ।
ଯେ ଏଇଟା ଇ କମ୍ପ୍ଲେନ୍ ତହସିଲଦାରକେ କରିଥିଲେ?
ହଁ, ତହସିଲଦାରକେ ବି କରିଥିଲୁ। ସେ ବୋଇଲେ ଖାଲି ଆମେ ରିପୋର୍ଟଟେ ମାଗୁଛୁଁ ବୋଲିକରି ବୋଇଲେ, ତାର ରିପୋର୍ଟଟେ ମାଗୁଛୁଁ ଆମେ, ରାସ୍ତା ଚୁଟା ହେଇଛେ କି ନି ଦେଖମୁ ଆଉ ଆମେ ସେଇ ଉପରେ ଲେଖମୁ ଆର୍ କହେମୁ ବୋଇଲେ।
ରାସ୍ତାରେ କାଣା ବନେଇଛେ ସେ?
କିଛି ନାଇଁ ବନେଇ ସାର୍।
କାଣା ଚୁଟି ଦେଇଛେ?
ଖାଲି ଇଟା ପଥର ଦେଇକରି ଆଉ ଗୋଟେ ଗଛ ଦେଇକରି ସେଟା ଚୁଟି ଦେଇଛେ।